ଓମ୍ ତତ୍ସତ୍। ଗୁରୁ ଗୋବିନ୍ଦଙ୍କୁ ପ୍ରଥମେ କୋଟି କୋଟି ପ୍ରଣତି ଦଣ୍ଡବତ। ତ ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ପ୍ରେମ ଭରା ନମସ୍କାର। ଆପଣଙ୍କ ବହୁମୂଲ୍ୟ ସମୟ ମଧ୍ୟରୁ କିଛି ଦେଇ ଏହି ଭିଡ଼ିଓକୁ ନିଶ୍ଚୟ ଦେଖିବେ ଓ ଅନେକ କିଛି ପାଇବେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜାଣି ନିଅନ୍ତୁ, ଆଜି ଆଧ୍ୟାତ୍ମିକ କଥାବସ୍ତୁ ଉପରେ ପର୍ଯ୍ୟବସିତ। ଚାଲନ୍ତୁ, ସେଇ ଆଧ୍ୟାତ୍ମିକର କଥାବସ୍ତୁ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ତ୍ରୟୋଦଶ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ତାହାର ରହସ୍ୟ ଓ ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା। ଶ୍ଲୋକଟି ପଢ଼ିବା। ଓମ୍ ତସ୍ଥିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧଃ ସ୍ମୃତଃ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଓମ୍ ତତ୍ସତ୍ ସଚିଦାନନ୍ଦ ଘନ ପ୍ରଭୁଙ୍କର ଏହି ତିନି ପ୍ରକାର ନାମ କୁହାଯାଇଛି। ସୃଷ୍ଟିର ଆଦିକାଳରେ ବ୍ରାହ୍ମଣମାନେ ଏବଂ ବେଦମାନେ ତଥା ଯଜ୍ଞମାନେ ତାଙ୍କରି ଦ୍ୱାରା ରଚିତ ହୋଇଛନ୍ତି। ଏଠି ପ୍ରଶ୍ନ ଆସିପାରେ ଯେ ପରମେଶ୍ୱରଙ୍କର ବହୁତ ନାମ ଅଛି, ତଥାପି ଏଠାରେ ତାଙ୍କର ଏଇ ତିନୋଟି ନାମ କାହିଁକି ଦିଆଗଲା? ହଁ, ଏହାର କଥାବସ୍ତୁ ଅନେକ ପ୍ରକାର। ତାହେଲେ ଆମେ ଆଲୋଚନା କରିବା। ବେଦମାନଙ୍କରେ ପରମାତ୍ମାଙ୍କର ଓମ୍, ତତ୍ ଓ ସତ୍ ଏହି ତିନୋଟି ନାମ ପ୍ରଧାନ ବୋଲି ସ୍ୱୀକାର କରାଯାଇଛି ତଥା ଯଜ୍ଞ, ତପ, ଦାନ ଆଦି ଶୁଭକର୍ମ ସହିତ ଏହି ନାମମାନଙ୍କର ବିଶେଷ ସମ୍ବନ୍ଧ ରହିଛି। ତେଣୁ ଏଠାରେ ଏହି ତିନି ପ୍ରକାର ହିଁ ବର୍ଣ୍ଣନା କରାଯାଇଛି ନାମର। ଯେଉଁ ପରମାତ୍ମାଙ୍କର ଏହି ତିନି ନାମ ରହିଛି, ଏଠାରେ ତାଙ୍କର ମାହାତ୍ମ୍ୟ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଜାପତି ବ୍ରହ୍ମାଙ୍କର ଉତ୍ପତ୍ତି ପରମାତ୍ମାଙ୍କର ଠାରୁ ହୋଇଛି ଏବଂ ପ୍ରଜାପତିଙ୍କ ଠାରୁ ସମସ୍ତ ବ୍ରାହ୍ମଣ, ବେଦ ଏବଂ ଯଜ୍ଞାଦି ଉତ୍ପନ୍ନ ହୋଇଛନ୍ତି। ତେଣୁ କେତେକ ସ୍ଥାନରେ ଏହାଙ୍କୁ ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ହୋଇଛି ବୋଲି କୁହାଯାଇଛି ଏବଂ କେତେକ ସ୍ଥାନରେ ପ୍ରଜାପତିଙ୍କ ଠାରୁ ଉତ୍ପନ୍ନ ହୋଇଛି ବୋଲି କୁହାଯାଇଛି, କିନ୍ତୁ ଉଭୟ କଥା ଏକ। ତାହେଲେ ପ୍ରଶ୍ନ ହେଇପାରେ, ବ୍ରାହ୍ମଣ, ବେଦ ଏବଂ ଯଜ୍ଞ ଏହି ତିନି ଶବ୍ଦ କାହାକୁ କାହାକୁ ବୁଝାଉଛି? ଉତ୍ତର ନେଇ ଜଣାପଡ଼େ ଯେ ବ୍ରାହ୍ମଣ ଶବ୍ଦ ବ୍ରାହ୍ମଣ ଆଦି ସମସ୍ତ ପ୍ରଜାଙ୍କର, ବେଦ ଚାରି ବେଦ ଋକ୍, ଯଜୁ, ସାମ, ଅଥର୍ବ। ଯଜ୍ଞ ଶବ୍ଦ ଯଜ୍ଞ ତ ଯଜ୍ଞ ଅନେକ ପ୍ରକାର ହୋଇପାରେ, ତା ଭିତରୁ ପ୍ରମୁଖ ତପ, ଦାନ ଆଦି ସମସ୍ତ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମମାନଙ୍କର ବାଚକ। ତଥା ଏ ହେଉଛି ସୃଷ୍ଟିର ଆଦିକାଳର କର୍ମ ଏବଂ ଯଜ୍ଞର ଆଦିକାଳର ସମସ୍ତ ଶବ୍ଦବାଚକ। ପରମେଶ୍ୱରଙ୍କର ଉପରୋକ୍ତ ତିନି ନାମକୁ ଦେଖାଇ ପୁଣି ପରମେଶ୍ୱରଙ୍କ ଠାରୁ ସୃଷ୍ଟିର ଆଦିକାଳରେ ବ୍ରାହ୍ମଣ ଆଦିଙ୍କର ଉତ୍ପତ୍ତି ହୋଇଛି ବୋଲି କହିବାର ଅଭିପ୍ରାୟ କ'ଣ? ଅଭିପ୍ରାୟ ଏହି ଯେ ଯେଉଁ ପରମାତ୍ମାଙ୍କର ଠାରୁ ସମସ୍ତ କର୍ତ୍ତା, ସମସ୍ତ କର୍ମ ଏବଂ କର୍ମବିଧି ଉତ୍ପନ୍ନ ହୋଇଛି ଓ ତତ୍ ଏବଂ ସତ୍ ଏ ତିନି ନାମ ହେଉଛି ସେହି ଭଗବାନଙ୍କର ନାମବାଚକ। ତେଣୁ ଏହା ଉଚ୍ଚାରଣ କଲେ ସାତ୍ତ୍ୱିକ ଯଜ୍ଞ, ଦାନ ଓ ତପ ଆଦିରେ ହୋଇଯାଇଥିବା ସମସ୍ତ ଅଙ୍ଗବୈକଣ୍ୟ ନ୍ୟୁନତା ବା ତ୍ରୁଟି ବା ଭୁଲ ପୂର୍ଣ୍ଣ ହୋଇଯାଇଥାଏ। ଅତଏବ ପ୍ରତ୍ୟେକ କର୍ମର ଆରମ୍ଭରେ ପରମେଶ୍ୱର ନାମ ଉଚ୍ଚାରଣ କରିବା ପରମ ଆବଶ୍ୟକ ଏବଂ ମଙ୍ଗଳଦାୟକ। ଓମ୍ ତତ୍ସତ୍। ଆପଣମାନେ ଏହି ଭିଡ଼ିଓକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ।